ପୁଣି ନିଶା ନିବାରଣ କେନ୍ଦ୍ରରେ ପିଟିପିଟି ହତ୍ୟା ଅଭିଯୋଗ। ଧଉଳି ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ର ବିରୋଧରେ ସାଙ୍ଘାତିକ ଅଭିଯୋଗ ଆସିଛି। ଝରଣା ସାହିର କାଳୁ ନାୟକଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଧଉଳି ଥାନା ପୁଲିସ ତନାଘନା କରୁଛି। ସ୍ୱୀକାର ନାମକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଅଭିଯୋଗ ହୋଇଛି। ସିସିଟିଭି ସିଜ୍ କରିବା ସହିତ ମାଲିକଙ୍କୁ ଏ ବାବଦରେ ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରୁଛି। ପୋଷ୍ଟମର୍ଟମ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ପୁଲିସ। 3 ମାସ ହେଲା କାଳୁଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯାଇଥିଲା। ପରିବାର ଲୋକଙ୍କୁ ଫୋନରେ ଯୋଗାଯୋଗ କରିବାକୁ ବାରଣ ବି କରାଯାଉଥିଲା। ଧଉଳିସ୍ଥିତ ଏକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଝରଣା ସାହିର କାଳୁ ନାୟକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ରହିଛି। ଘଟଣାସ୍ଥଳରେ ଧଉଳି ଥାନା ପୁଲିସ ପହଞ୍ଚି ତନାଘନା କରୁଛି। ସ୍ୱୀକାର ନାମକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଏହି ଅଭିଯୋଗ ହୋଇଛି। ସିସିଟିଭି କୁ ଜବତ କରାଯାଇଛି। ଅନ୍ୟପଟେ ନିଶା ନିବାରଣ କେନ୍ଦ୍ରର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ବାବଦରେ ପଚରାଉଚରା କରାଯାଉଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତନାଘନା କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ପୁଲିସ। 3 ମାସ ହେଲା କାଳୁଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯାଇଥିଲା। ପରିବାର ଲୋକଙ୍କୁ ଫୋନରେ ଯୋଗାଯୋଗ କରିବାକୁ ବାରଣ କରାଯାଉଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଠି ନିଶା ନିବାରଣ କେନ୍ଦ୍ରରେ କାଳୁଙ୍କୁ ଛଡ଼ାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ପିଟି ପିଟି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ଏ ବାବଦରେ ନିଶା ନିବାରଣ କେନ୍ଦ୍ରର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି। ଘଟଣାସ୍ଥଳରେ ଧଉଳି ଥାନା ପୁଲିସ ପହଞ୍ଚିଛି, ପଚରାଉଚରା କରୁଛି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ନିଶା ନିବାରଣ କେନ୍ଦ୍ର ବିରୋଧରେ ପୁଣି ଏକ ଅଭିଯୋଗ, ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ଏକ ସଙ୍ଗୀନ ଅଭିଯୋଗ ଆସୁଛି ଆଉ ଏକ ନିଶା ନିବାରଣ କେନ୍ଦ୍ର ନାଁରେ। କେମିତି ଦେଖୁଛନ୍ତି, କ'ଣ ଅଭିଯୋଗ, କ'ଣ ଏ ଘଟଣା ପଛରେ ରହିଛି?
ରାଜଧାନୀର ଆଖପାଖରେ ଯେଉଁ ଯେଉଁ ନିଶା ନିବାରଣ କେନ୍ଦ୍ର ଅଛି ତା ବିରୋଧରେ ଏକାଧିକ ଅଭିଯୋଗ ଏଇଭଳି ଆସୁଛି ଯେ କିଛି ମାସ ବିରତିରେ ଜଣେ ଜଣେ ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ଯାହାର ମୃତ୍ୟୁ ଘଟୁଛି ତାଙ୍କୁ କିଭଳି ଗୋଟିଏ ଅମାନୁଷିକ ଭାବରେ ତାଙ୍କୁ ଅତ୍ୟାଚାର କରାଯାଉଛି, ଶାରୀରିକ ଓ ମାନସିକ ଭାବରେ ନିର୍ଯାତନା ଦିଆଯାଉଛି, ନିଶା ଛଡ଼େଇବା ପାଇଁ କୌଣସି ପ୍ରକାର ବାଧ୍ୟ କରାଯାଉଛି, ତାହା ତ ଠିକ୍ କଥା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେମାନଙ୍କୁ ମାଡ଼ ମରାଯାଇଛି ଏବଂ ଯିଏ ମୃତ ବ୍ୟକ୍ତି ଅଛନ୍ତି କାଳୁ ନାୟକ ବୋଲି ଝରଣା ସାହିର ସ୍ୱୀକାର ବୋଲି ଗୋଟିଏ ଯେଉଁ ଅନୁଷ୍ଠାନ ରହିଛି, ଡିଆଡିକ୍ସନ ସେଣ୍ଟର ରହିଛି ଧଉଳିରେ, ସେଠାରେ ସେ ବିଗତ 3 ମାସ ହେଲା ରହୁଥିଲେ, କିନ୍ତୁ ଏଇ 3 ମାସ ଭିତରେ ତାଙ୍କୁ ଫିଜିକାଲି ଟର୍ଚର କରାଯାଉଥିଲା, ତାଙ୍କର ପରିବାର ବର୍ଗଙ୍କୁ ତାଙ୍କ ସହିତ କଥା ହେବାକୁ ଦିଆଯାଉନଥିଲା ଏବଂ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ କଥା ହେବାକୁ ଦିଆଯାଉଥିଲା ସେ ବୟାନ କରୁଥିଲେ ଯେ କିଭଳି ଭାବରେ ତାଙ୍କୁ ଟର୍ଚର କରାଯାଉଛି। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି ଯେଉଁ ସ୍ୱୀକାର ବୋଲି ଗୋଟିଏ ନିଶା ନିବାରଣ ସଂସ୍ଥା ରହିଛି ଧଉଳି ଅଞ୍ଚଳରେ ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିବା ସହିତ ତଦନ୍ତକୁ ବ୍ୟାପକ କରିଛି ଯେ ପ୍ରକୃତରେ ସେଠାରେ ସିସିଟିଭି ରହିବା କଥା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିକାଂଶ କ୍ଷେତ୍ରରେ ଅଭିଯୋଗ ହେଉଛି ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ଯେଉଁଗୁଡ଼ିକ ରହିଛି, ଏସ୍ଓପି ରହିଛି, ସେ ଏସ୍ଓପିକୁ ଏ ନିଶା ନିବାରଣ କେନ୍ଦ୍ର ମାନୁନାହାନ୍ତି। ପ୍ରକୃତରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେ ଅନ୍ତେବାସୀମାନଙ୍କୁ କେଉଁ ସମୟରେ ଖାଇବାକୁ ଦିଆଯିବା କଥା, କେଉଁ ସମୟରେ ସେମାନଙ୍କୁ ରେଷ୍ଟ ଦିଆଯିବା କଥା, ସେମାନଙ୍କୁ କିଭଳି ଭାବରେ ମାନସିକ ଓ ଶାରୀରିକ ଭାବରେ ନିର୍ଯାତନା ଦିଆ ନଯିବା କଥା, ଏସବୁ କଥାର ଗୋଟେ ପ୍ରକାର ବିଡ଼ମ୍ବନା ଦେଖିବାକୁ ମିଳିଛି। କାରଣ ଧଉଳି ଅଞ୍ଚଳରେ ଏ ଯେଉଁ ଅନୁଷ୍ଠାନଟି ରହିଛି ଏ ବିଗତ 2 ମାସ ତଳେ ମଧ୍ୟ ଗୋଟିଏ ସମାନ ଧରଣର ଘଟଣା ଘଟିଥିଲା ଏବଂ ତାର ଯେଉଁ ସିସିଟିଭି ଥିଲା, ତାର ହାର୍ଡଡିସ୍କ ଥିଲା, ତାହାକୁ ଯେତେବେଳେ ପୋଲିସ ଜବତ କରିଥିଲା ସେତେବେଳେ ଜଣାପଡ଼ିଥିଲା ଯେ କିଭଳି ଭାବରେ ଶାରୀରିକ ନିର୍ଯାତନା ଉକ୍ତ ଅନ୍ତେବାସୀଙ୍କୁ ଦିଆଯାଇଛି। ତାପରେ ପରେ ପୁଣି ଗୋଟିଏ ସମାନ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗରେ ସ୍ପଷ୍ଟ ଭାବରେ ତାଙ୍କ ପରିବାର ଲୋକ, ତାଙ୍କର ସମ୍ପର୍କୀୟ ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପିଲାକୁ ମାରି ଦିଆଯାଇଛି ଏବଂ ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏ ସମ୍ପର୍କରେ ଯେତେବେଳେ ଖବର ମିଳିବା ପରେ ମଧ୍ୟ ଯୋଗାଯୋଗ କରାଯାଇଛି, ଯିଏ ଯେଉଁ ନିଶା ନିବାରଣ କେନ୍ଦ୍ର ଅଛି ତାକୁ ଯୋଗାଯୋଗ କରାଯାଇଛି, ତଥାପି ସେ ପରିବାର ସଦସ୍ୟଙ୍କୁ କୋଅପରେଟ୍ କରିନାହାନ୍ତି। ଏମିତି ଅଭିଯୋଗ ଆସିବା ପରେ ନିଜେ ଏସିପି ଆସିକି ପହଞ୍ଚିଛନ୍ତି, ଥାନା ଅଧିକାରୀ ଧଉଳି ଅଛନ୍ତି।
ନିହାତି ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୁଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।